ଉଦଘାଟିତ ହୋଇଛି DN Wisdom Tree Global School। ଚନ୍ଦକା ସୁନ୍ଦରପୁରଠାରେ ଆନୁଷ୍ଠାନିକ ଭାବରେ ଏହି ସ୍କୁଲର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦାଶରଥୀ ନାୟକ ଫାଉଣ୍ଡେସନ ଫର୍ ଏକ୍ସେଲେନ୍ସ ପକ୍ଷରୁ ଏହି ସ୍କୁଲ ପ୍ରତିଷ୍ଠା କରାଯାଇଛି। ଏଥିରେ ବିଶ୍ୱସ୍ତରୀୟ ଶିକ୍ଷା ସୁବିଧା ମିଳିବ। DN Wisdom Tree Global School ଦେଶର ଏକ ଅଗ୍ରଣୀ ଆବାସିକ ବିଦ୍ୟାଳୟରେ ପରିଣତ ହେବ ବୋଲି ସ୍କୁଲର ଅଧ୍ୟକ୍ଷ ଜଗଦୀଶ ପ୍ରସାଦ ନାୟକ କହିଛନ୍ତି। ଏହି ଅନୁଷ୍ଠାନ ତାଙ୍କ ପିତା ତଥା ବରିଷ୍ଠ ଶିକ୍ଷାବିତ୍ ଦାଶରଥୀ ନାୟକଙ୍କ ସ୍ମୃତିରେ ଉତ୍ସର୍ଗୀକୃତ।
ଆମେ ଏଇଟାକୁ ଚାହୁଁଛୁ ଗୋଟେ global school, real global school କରିବା ପାଇଁ, ଗ୍ଲୋବାଲ ଷ୍ଟାଣ୍ଡାର୍ଡ଼ର ସ୍କୁଲ କରିବା ପାଇଁ। ବହୁତ ସ୍କୁଲ ଅଛି, ଆହୁରି ବି ସ୍କୁଲ ଦରକାର ଭୁବନେଶ୍ୱରରେ, ସେଥିରେ ମୋର ଦ୍ୱିମତ ନାହିଁ। ୟାର ବିଶେଷତ୍ୱ ଭବିଷ୍ୟତରେ ବହୁତ କଥା ଜଣାପଡ଼ିବ। ଏଠି ସବୁ ପ୍ରକାର ଫ୍ୟାସିଲିଟିଜ୍ ସହିତ, ଏକାଡେମୀ ସହିତ, sports, extra curricular activities and ବହୁତ କିଛି ଆମେ ପ୍ଲାନ୍ କରିଛୁ ଏବଂ ହେବ। ଆଉ ଦିନେ ଆପଣ ଦେଖିବେ ଏଇଟା this will be the one of the best school in India.